ପାରଦ ଖସିବା ସହିତ କେନ୍ଦୁଝରରେ ଧୀରେ ଧୀରେ ବଢ଼ୁଛି ଶୀତ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ବଡ଼ି ଭୋରରୁ ଉଠି ଲୋକମାନେ କେନ୍ଦୁଝର ସହରର ବିଭିନ୍ନ ରାସ୍ତାରେ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଏହା ସହିତ ସକାଳେ ଲୋକମାନେ ଚା ଦୋକାନରେ ଭିଡ଼ ଜମାଉଛନ୍ତି।
ଶୀତରେ ଥରୁଛି କେନ୍ଦୁଝର। ଗତ କିଛି ଦିନ ହେଲା କେନ୍ଦୁଝର ତାପମାତ୍ରା ବହୁତ କମିଯାଇଛି ଏବଂ କେନ୍ଦୁଝର ଆଖପାଖରେ ଶୀତର ପରିମାଣ ବଢ଼ିଛି। ଏଥିପାଇଁ ଲୋକମାନେ ସକାଳୁ ଉଠି ବ୍ୟାୟାମ କରୁଛନ୍ତି ଏବଂ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଆମ ସହିତ ଅଛନ୍ତି ଜଣେ ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଚା ଦୋକାନରେ ଅଛନ୍ତି, କେତେ ଶୀତ ପଡ଼ିଛି?
ଇଏ ବର୍ତ୍ତମାନ କେଉଁଝରରେ ଆଗରୁ ଯେମିତି ଥଣ୍ଡା ହେଉଥିଲା, ବର୍ତ୍ତମାନ 2 ଦିନ ହେଲା ଥଣ୍ଡାର ବହୁତ ବଢ଼ିଯାଇଛି ତାପମାତ୍ରା। ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଟିକେ ଥର ଲାଗୁଛି। ଆଉ ଆମେ ଏଇନା ସକାଳୁ ଆସିକି ଥଣ୍ଡାର ଇଏ କରିବା ପାଇଁ ଚାହା ଦୋକାନରେ ଚାହାର ଭିଡ଼ ଜମିଛି ବହୁତ। ମାନେ ବୁଢ଼ାବୁଢ଼ୀମାନେ ଘର ଶୀତ କମଳରୁ ବାହାରି ପାରୁନାହାନ୍ତି। ମଧ୍ୟ ଯାହା ହଉ, ଯାହା ଅନୁଭବ କରୁଛୁ, କେଉଁଝର ପୂର୍ବତନ ଥଣ୍ଡା ବି ବର୍ତ୍ତମାନ ଫେରି ଆସିଲା।
ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଆଉ ପାରଦ ଧୀରେ ଧୀରେ ଖସିବାରେ ଲାଗିଛି। କିନ୍ତୁ ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ବିଶେଷ କରି ଆକୁ ସମୟକୁ କଟାଇବା ପାଇଁ ଲୋକ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଆଉ ବିଶେଷ କରି ଯେଉଁମାନେ ଟିକେ ଗରିବ ଶ୍ରେଣୀର ଲୋକ, ସେମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସେମାନେ କିଛି ତାଙ୍କ ପାଖରେ ନାହିଁ ବୋଲି ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଯଦି ପ୍ରଶାସନ ତରଫରୁ ତାଙ୍କୁ କିଛି ଯୋଗାଇ ଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରେ।
ଏଠି 3-4 ଦିନ ହେଲା ବହୁତ ଥଣ୍ଡା ପଡ଼ୁଛି। ଚା ଦୋକାନରେ ବହୁତ ଭିଡ଼ ମଧ୍ୟ ଲାଗିଛି। ଏଠି ମର୍ଣ୍ଣିଂ ୱାର୍କ କରିବା ପାଇଁ ଯେଉଁ ଆସୁଛନ୍ତି, ସେମାନେ ଚା ଦୋକାନରେ ଭିଡ଼ କରନ୍ତି। ଆଉ ସମୟ ବର୍ତ୍ତମାନ ଏବେ
ଆପଣ କେତେବେଳୁ ଉଠିକି କ'ଣ କାମ ଥିଲା?
5ଟା ବେଳେ ଆସିକିରି ମର୍ଣ୍ଣିଂ ୱାର୍କ କରେ, ପ୍ଲସ୍ ଚା ଦୋକାନରେ ଭିଡ଼ ଲଗାଏ। ଆଉ
କେମିତି ଲାଗୁଛି ଏବେକାର ଶୀତଟା?
ଏବେ ଆସିଛି ଭୀଷଣ, ଆଗ ପୂର୍ବ ପରି ଥଣ୍ଡା ଫେରି ଆସିଛି।
ରାତି 3ଟାରୁ ଦୋକାନ ଖୋଲା ହେଉଛି। ଶୀତ ପାଇଁ ଦୋକାନ ଟିକେ ଭିଡ଼ ରହୁଛି। ଆଉ ପୂର୍ବ ଅପେକ୍ଷା ଏବେ ଏଠି ଲୋକ ସଂଖ୍ୟା ଟିକେ ବଢ଼ିଛି।
କେତେ ଲୋକ ଆସୁଛନ୍ତି? କି କି ପ୍ରକାର ଚା ଆପଣ ଦଉଛନ୍ତି?
Green tea, lemon tea, red tea, milk tea, coffee, black coffee.
କ'ଣ କହିବେ, ଶୀତ ଆଗକୁ ବଢ଼ିବ, ଗ୍ରାହକମାନେ ବଢ଼ିବେ ନା?
ହଁ, ଗ୍ରାହକମାନେ ନିଶ୍ଚୟ ବଢ଼ିବେ ବୋଲି ମୁଁ ଆଶା ରଖିଛି।
ଶୀତର ପରିମାଣ ଆଗକୁ ବଢ଼ିବ ଏବଂ ଲୋକମାନେ ମଧ୍ୟ ଚା ଦୋକାନରେ ଭିଡ଼ ଜମାଇବେ ବୋଲି ଯାହା ଚା ଦୋକାନୀଙ୍କ କହିବା କଥା। କେନ୍ଦୁଝର ଅବେକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।